ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଥମୁନି ବିବାଦ। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଦେଉଛନ୍ତି ଏତଲା। ଆଜି ପୁଣି କଟକ ମଧୁପାଟଣା ଥାନାରେ ହୋଇଛି ଏତଲା। ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସାମ୍ନାକୁ ଆସିଛି ହ୍ୟୁମାନ ସାଗରଙ୍କର ଶେଷ ଷ୍ଟେଜ୍ ଶୋ। 9 ତାରିଖ ରାତିରେ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ହ୍ୟୁମାନ ତାଙ୍କ ଶେଷ ଶୋ କରିଥିଲେ। ଧଇଁସଇଁ ହେବା ସହିତ ଗୀତ ଗାଇବା ବେଳେ ବାରମ୍ବାର ଅଟକି ଯାଇଥିଲେ ସେ।
ମୃତ୍ୟୁ ବିବାଦ ଭିତରେ ସାମ୍ନାକୁ ଆସିଛି ହ୍ୟୁମାନ ସାଗରଙ୍କର ଶେଷ ଷ୍ଟେଜ୍ ଶୋର ଭିଡ଼ିଓ। 9 ତାରିଖ ରାତିରେ ଭୁବନେଶ୍ୱରରେ ଏକ ଷ୍ଟାର ହୋଟେଲରେ ନିଜ ମାଙ୍କ ପାଇଁ ଗୀତ ଗାଇଥିଲେ ସେ। ହେଲେ ନା ହ୍ୟୁମାନ ସୁସ୍ଥ ଦେଖାଯାଉଥିଲେ ନା ଭଲରେ ଗାଇପାରୁଥିଲେ। ଗୀତ ଗାଇବା ବେଳେ ବାରମ୍ବାର ଅଟକୁଥିଲେ, କଷ୍ଟ ଅନୁଭବ କରୁଥିଲେ। ଏମିତିକି ହ୍ୟୁମାନଙ୍କର ଭଏସ୍ ସମ୍ପୂର୍ଣ୍ଣ ଯେପରି ବଦଳି ଯାଇଥିଲା। ହେଲେ କିଏ ଏବଂ କାହିଁକି ତାଙ୍କୁ ଗୀତ ବୋଲିବାକୁ ଚାପ ପକାଉଥିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ ହ୍ୟୁମାନଙ୍କର ମୃତ୍ୟୁକୁ ନେଇ କଟକ ମଧୁପାଟଣା ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କର ତିନି ସହଯୋଗୀଙ୍କର ଭୂମିକାକୁ ନେଇ ତଦନ୍ତ କରିବାକୁ ଅନୁରୋଧ କରି ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନ ରୋଜଗାର କରିଥିବା ବିପୁଳ ଟଙ୍କାର ହେରଫେର ହୋଇଛି। ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜିତୁ।
ଯେହେତୁ ତାଙ୍କ ମା ଯେଉଁ କଥା କହିଛନ୍ତି, ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ ମନ୍ତବ୍ୟ ଅନୁସାରେ ନିହାତି କିଛି ନା କିଛି ସତ୍ୟ ଅଛି। ସେ ସତର ଆବଶ୍ୟକତା ଅଛି ଜାଣିବା, ସେଇଥିପାଇଁ ମୁଁ ଆସିଛି। ଅର୍ପିତା ବିଷୟରେ କହିଥିଲେ କିମ୍ବା ତାଙ୍କ ଯେଉଁ ଦିନେଶ ବୋଲି ମ୍ୟାନେଜର ତାଙ୍କ ବିଷୟରେ କହିଥିଲେ, ପ୍ରଶାନ୍ତ ବିଷୟରେ କହିଥିଲେ, ସେଇ ଟପିକ୍ ଉପରେ ମୁଁ ଆସିଛି ଯେ ସେଇଟା ସତ୍ୟାସତ୍ୟ ଜଣାପଡ଼ିବ ଆଉ ନ୍ୟାୟ ମିଳିବ।
ଆମର ଯେଉଁ କିମ୍ବଦନ୍ତୀ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ସିଏ ଏବେ ଚାଲିଗଲେ। ତାଙ୍କର ଯେଉଁ ଇଆଡ଼ୁ ସିଆଡ଼ୁ ଶୁଣା କଥା ବାହାରୁଛି ଯେ ଇଏ ନେଇଗଲା ତା ପଇସା, ସିଏ ଖାଇଗଲା, ଇଏ ହେଇଗଲା। ତାଙ୍କର ଯେଉଁ ସିଏ ଯେଉଁ ଲାଇଫଷ୍ଟାଇଲରେ ବଞ୍ଚିଥିଲେ, ଆମେ ଦେଖିଥିଲୁ ଇଣ୍ଡଷ୍ଟ୍ରିରେ, ସିଏ ଗୋଟେ ବଡ଼ ସିଙ୍ଗର ହିସାବରେ ଆମେ ଚାହୁଁଛୁ ଯେ ତାଙ୍କର ଯେଉଁ ଶେଷ ଯାତ୍ରା ସମୟରେ ଏ ଯେଉଁ ନେଗେଟିଭ୍ ଥିଙ୍ଗ ଗୁଡ଼ା ଆସୁଛି, ଗୋଟେ ପର୍ଟିକୁଲାରଲି ଫାଇନାଲି ଜଷ୍ଟିସ୍ ମିଳୁ ଏବଂ ତଦନ୍ତ ହେଉ ଏବଂ ଜଣାପଡ଼ୁ ଏଇଟା ଓଡ଼ିଶାକୁ ଯେ ଆକ୍ଚୁଆଲି କ'ଣ ଘଟିଥିଲା।
କମ୍ ବୟସରେ ଆରପାରିକୁ ଚାଲିଯାଇଥିବା ହ୍ୟୁମାନଙ୍କୁ ଝୁରି ହେଉଛନ୍ତି ପ୍ରଶଂସକ ଏବଂ କଳାକାର। ତାଙ୍କ ସ୍ମୃତିରେ କଟକର ପଞ୍ଚମୁଖୀ ଷ୍ଟୁଡିଓରେ ଏକ ଗୀତ ରେକର୍ଡିଂ କରାଯାଇଛି। ଏହି ଗୀତକୁ ଗାଇଛନ୍ତି ଇଣ୍ଡିଆନ୍ ଆଇଡଲରେ ପ୍ରତିନିଧିତ୍ୱ କରିଥିବା ଜ୍ୟୋତି ପ୍ରକାଶ ଓଝା।
ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ।
ହ୍ୟୁମାନ ଭାଇଙ୍କ ସହିତ ମୋର ସମ୍ପର୍କ ସବୁବେଳେ ଆମର ହୁଏତ ଆମର ପର୍ସନାଲି ବେଶୀ ଦେଖା ହେଇନି, ଗୋଟେ ଥରେ ଅଧେ ଏମିତି ଦେଖା ହେଇଥିଲା। ବଟ୍ ଇଣ୍ଡିଆନ୍ ଆଇଡ଼ଲ୍ରେ ସେ ମୋତେ କଂଗ୍ରାଚୁଲେଟ୍ କରିଥିଲେ, ସବୁ ସିଙ୍ଗର ମାନେ କରିଥିଲେ। ବଟ୍ ହ୍ୟୁମାନ ଭାଇଙ୍କର କହିବା ଶୈଳୀ କିଛି ଅଲଗା ଥିଲା। ବହୁତ ଗେହ୍ଲାରେ ନିଜ ଛୋଟ ଭାଇ ଭଳି ସେ ବହୁତ ସ୍ନେହରେ କହିଥିଲେ, କଂଗ୍ରାଚୁଲେଟ୍ କରିଥିଲେ, ଅଲ୍ the best କହିଥିଲେ। ଆଣ୍ଡ ତାଙ୍କର ସେଇ କଥା ପଦକ ଏତେ ଇମୋସନାଲି ମୁଁ କନେକ୍ଟେଡ଼ ହେଇଯାଇଥିଲି, ମୁଁ ସେଇଠୁ ହିଁ ଭାବି ଦେଇଥିଲି କି ଯେବେ ଓଡ଼ିଶା ଯିବି ହ୍ୟୁମାନ ଭାଇଙ୍କୁ ଦେଖା କରିବି ଆଣ୍ଡ କିଛି ଗୀତ ତାଙ୍କ ସହିତ କରିବି। ବଟ୍ ହୁଏତ ମହାପ୍ରଭୁଙ୍କର କିଛି ଅଲଗା ଇଚ୍ଛା ଥିଲା।
ହ୍ୟୁମାନ ଭାଇ ଯିବା ପରେ ଗୋଟେ ବହୁତ ଦୁଃଖ ଲାଗିଛି ସମସ୍ତଙ୍କୁ, ଯେଉଁଟାକି ଖାଲି ମାନେ ଆମ ଇଣ୍ଡଷ୍ଟ୍ରି ଲୋକ ନୁହଁ, ଇଣ୍ଡଷ୍ଟ୍ରିକୁ ଛାଡ଼ିଦେଲେ ପ୍ରତ୍ୟେକଟି ଓଡ଼ିଆ ଲୋକ, ଓଡ଼ିଶା ବାହାରେ ବି କିଛି ଲୋକ ଗୀତ ଶୁଣନ୍ତି ତାଙ୍କର, ଯେଉଁମାନେ କି ସାଧାରଣ ଜନତା ବି ସେ ବହୁତ ଦୁଃଖରେ ଅଛନ୍ତି। ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତଟେ ତାଙ୍କୁ ଆମେ ଟ୍ରିବ୍ୟୁଟ୍ କରୁଛୁ, ତାଙ୍କ ଉପରେ ଗୋଟେ ଗୀତ ଡେଡିକେଟ୍ କରୁଛୁ। ଆଶା କରୁଛୁ ଗୀତଟି ଆପଣଙ୍କୁ ଭଲ ଲାଗିବ।
କାଲି ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ହାଇକୋର୍ଟ ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା ପଦ୍ମାଳୟା ମହାପାତ୍ର। ସେହିପରି ବଲାଙ୍ଗୀର ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଖ୍ରୀଷ୍ଟିଆନ ସୋସାଇଟି ଓ ତାଙ୍କ ପରିବାର। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।